ଡ୍ୟୁଟି ହେଉଛି ଟିଫିନ୍ ସମସ୍ତଙ୍କୁ ଦବ, ଟିଫିନ୍ ପ୍ୟାକ୍ କରିବା। ଦେଖୁନ, ବସି ନିଜେ ପ୍ୟାକ୍ କରୁଛି ନା, ଖାଇସାରିଲାଣି ଅଧା, ଆଉ କ'ଣ ନା ପ୍ୟାକ୍ କରୁଛି। ସକାଳୁଠୁ ଷ୍ଟାର୍ଟ କଲାଣି ପ୍ୟାକିଂ ଯେ ତାର ଅଧା ଖାଇସାରିଲାଣି। कौन कुछ बोलना चाहती हो? इधर इधर।
ऐसा टिफिन मेरा लाइफ में पहली बार देखी, जबकि उसको देते हैं सेव गुलाब जामुन और बूंदी उसको देते हैं। ये खाने का पहली बार देखी मैं यहाँ। कौन दे रहे?
ଏଇ ତରୁଣୀ ମହିଳା ମଣ୍ଡଳୀମାନଙ୍କ ଯୁକ୍ତିତର୍କର କାରଣ ହେଉଛି, ପୁଅ ଘର ତରଫରୁ ଚୁଡ଼ିମାଳି ପିନ୍ଧି ଆସିବାର ଯେଉଁ ନିୟମଟା ଏମାନଙ୍କର ରହିଛି, ସେମାନଙ୍କ ତରଫରୁ ମାନେ ଆସିଥିବା ମହିୟସୀ ମହିଳାମାନଙ୍କ ତରଫରୁ କିଛିଟା ତ୍ରୁଟି ରହିଯାଇଛି। ସେଥିପାଇଁ ଏଇ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି। ଆଉ ସେଇ ମହିଳାମାନଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ ବୋଲି ନବୀନଙ୍କ ପାଖରେ ଦରଖାସ୍ତଟେ ଲେଖିଛନ୍ତି।
ଆମର ଯେମିତି ବାହାଘର ବେଳେ ଝିଅମାନଙ୍କୁ ପଇତା ପକାଯାଏ, ତ ଏମାନଙ୍କର ଗୋଟେ ଥାଏ ସେମିତି ଟ୍ରେଡ଼ିସନାଲ୍। ତ ସେମାନେ ଯାହାକୁ ବାହା କରି ନିଅନ୍ତି, ସେମାନଙ୍କୁ ଏଇ ପଇତା ପକେଇଲା ଟାଇପ୍ର, ହଁ, ପଇତା ପକେଇକି ନିଅନ୍ତି।
ଏହି ପଇତା ପିନ୍ଧା ନିୟମ ଶେଷ ହେଲା ପରେ ପୁଅ ଘରୁ ଆସିଥିବା ସ୍ତ୍ରୀ ଲୋକମାନେ ପୋଖରୀକୁ ଯାଇ ପୂଜା କରି ପାଣି ଆଣିଥାନ୍ତି କି ଝିଅକୁ ଗାଧେଇ ଦେଲା ପରେ ତାକୁ ଚୁଡ଼ି ଆଉ ମାଳି ପିନ୍ଧେଇବେ ବୋଲି। ପୋଖରୀରୁ ପୂଜା କରି ଆଣିଥିବା ପାଣିକୁ ପ୍ରଥମେ କ'ଣ କରିବେ କି ଝିଅର ମୁଣ୍ଡ ଉପରେ 7 ଥର, ଝିଅ ବି ସେ କଳସୀକୁ ଧରିବ ଆଉ ସେ 2 ଜଣ ସ୍ତ୍ରୀ ଲୋକ ଯେଉଁ ସାଇଡ଼ରେ ଠିଆ ହେଇଛନ୍ତି, ସେମାନେ ବି ସମସ୍ତେ ସେ କଳସୀକୁ ଧରିବେ, ମାନେ 2 ଜଣ ଧରିବେ ଓନ୍ଲି। ତାପରେ ଝିଅର ମୁଣ୍ଡରେ ସେଇଟାକୁ ଢାଳିବେ 7 ଥର କରି। ଏମିତି ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିକି ତାପରେ ଏମିତି ଥରେ ଥରେ କରି 7 ଥର ଢାଳିବେ ଝିଅର ମୁଣ୍ଡରେ। ତାପରେ ଝିଅର ଦେହରେ ମାନେ ହଳଦୀ ଲଗେଇବେ। ହଳଦୀ ଲଗେଇ ଦେଇ ସାରିଲା ପରେ ଝିଅକୁ ଯେତିକି ମାନେ ଯେତିକି ସେ ମାଠିଆରେ ଯେତିକି ପାଣି ଥିବ, ସେତକ ହିଁ ତା ଦେହ ସାରା ଢାଳିବେ, ମାନେ ସିଏ ଗାଧେଇବ ସେତକ ପାଣିରେ।
ଇଏ ହରପ୍ରିୟା ନାନୀ, ରିଙ୍କିର ନା ଦାଦାଙ୍କ ଝିଅ ସେ। हाँ, ये पागल है एक नंबर की। ये रायपुर से है। और एक नंबर पागल भी है। ସେ ଦିଦି ଯୋଉ କାନରେ ପିନ୍ଧିଛନ୍ତି, ତାକୁ କର୍ଣ୍ଣଫୁଲ କହନ୍ତି ଏପଟରେ। ଏମାନଙ୍କର ସେଇ ଇୟରିଂଟା ବହୁତ ଫେମସ୍, ଆଉ ବାହା ବେଳେ ସେମାନେ ସୁନା ଆଣି ଏଇଟାକୁ ବନେଇଥାନ୍ତି, ତାକୁ କର୍ଣ୍ଣଫୁଲ କୁହନ୍ତି। ଆଉ ହାତରେ ବାଜୁ, ସେଟା ଗୋଟେ ତାଙ୍କର ନ୍ୟୁ ଜୁଏଲାରୀ, ଯୋଉଟା ଆମମାନଙ୍କ ସେଟା ନଥାଏ, ଏମାନଙ୍କର ଥାଏ, ସେମାନେ ପିନ୍ଧିଥାନ୍ତି ଏଇଟା ସବୁ।
ଆପଣମାନେ ଦେଖିପାରୁଥିବେ, ଯିଏ ପାଣି ଆଣିଥିଲା ତାରି କୋଳରେ ହିଁ ବସେଇକି ଏଇ ନିୟମଟା କରାଯାଏ, ଚୁଡ଼ିମାଳି ପିନ୍ଧା ନିୟମ। ଫାଷ୍ଟ ଚୁଡ଼ି ପିନ୍ଧିଲା ପରେ ପୁଅ ଘରୁ ଆଣିଥିବା ହାରଟେ ପିନ୍ଧେଇ ଦିଅନ୍ତି। ଆମର ତ ବେଦୀ ଉପରେ ପୁଅ ଘରୁ ଆଣିଥିବା ସୁନା ଦିଆଯାଏ, ବଟ୍ ଏମାନେ ଦିନରେ ଆସି ପିନ୍ଧେଇକି ଯାଆନ୍ତି।
ଗୋଟେ ଝିଅ ପାଇଁ ସବୁ
ଦେଖି ବି ଏଟା ବି ସମାନ, ଏଟା ବି ସମାନ।
କିଛି ଆଣିଥାନ୍ତି ଆଉ
ଇ ଯେ ବ୍ଲଗ ବନାଇ ବନାଇ କାଲି ମୋର ଦିମାଗ ଖରାପ କରୁଛି।
ସବୁ ଜିନିଷ ଟିକେ ଲଗାନ୍ତି, ଅଳତା ବି ଲଗେଇବେ ସେଇଟା।
ବ୍ଲଗ ବନେଇ ବନେଇ ପାଗଲି ହଉଛେ। कहाँ से आई है पता नहीं।
तो जहाँ से आई है, मैं भी वहीं से आई हूँ।
कहाँ से?
घर से।
सपोर्ट है, सपोर्ट मिलता है? अच्छा।
कहाँ का सपोर्ट? ये लोग सपोर्ट ही नहीं करते मुझे।
तो क्यों बनाते हो फिर?
सपोर्ट करेंगे इसलिए आगे, इसलिए बना रही हूँ।
वो दोस्त की बहन। वाह, फेयर लवली।
ସେଇଟା ପୁଅ ଘର ତରଫରୁ ଆସିଛି ଝିଅ ଘର ପାଇଁ।
କାଜଲ, କାଜଲ। କୁଚକି ଆସି ଦେଖି କରି।
Lipstick, lipstick.
ସେ ଆମ ରିଙ୍କୁ ବିଚାରି କିଛି ଖାଇନି, ସକାଳୁ ବୁଲୁଛି। କିଛି କହିଲୁ ରିଙ୍କି ଟିକେ? ତତେ କାନ୍ଦ ଲାଗୁନି? ବିଲକୁଲ ବି କାନ୍ଦ ଲାଗୁନି?
कितना, एक तोला होगा? एक तोला होगा? क्या बोलूं? एक तोला है क्या? है? क्या मालूम? କେତେ ତୋଲା ପିନ୍ଧି? କେତେ ତୋଲା ପିନ୍ଧି?
ସେଠିକା ନିୟମରେ ପୁଅ ଘର ପଟରୁ ଝିଅ ଘରର ସବୁ ଲୋକମାନଙ୍କ ପାଇଁ ଲୁଗାପଟା ଆସିଥାଏ।
ଚୁଟି ଦରକାର କି? ସେ ଗୋଟେ ଛୋଟ ଛୁଆଟେ, ସେ ମୋ ଚୁଟି ନବ କହୁଛି। ମୋର ତ ଯୋଉ ଅପୂର୍ବ ଚୁଟି, ସେ ନବ।
ଏବେ ସେ ଦିଦିଙ୍କୁ ନଡ଼ିଆ ଧରେଇବେ ଆଉ ୟାକୁ କୁହାଯାଏ କି ନଡ଼ିଆ ଧରା ରସମ ବୋଲି।
ଏଇ ତମର ଏଟାକୁ କଣ କୁହନ୍ତି ନଡ଼ିଆ ଧରିଲାକୁ? ଯୋଉ ନଡ଼ିଆ ଧରାନ୍ତି କଣ ପାଇଁ?
नरिया धराई बोलते हैं इसको।
क्यों?
ऐसे नियम है। हरी बोल। लिया चिरा।
ଏଇଟା ସରିଲା ଝିଅର ଚୁଡ଼ି ପିନ୍ଧା।
मुड़िया मार रही है, ज्वार कर रही है।
ଏଇ ତମର ଏଟାକୁ କଣ କୁହନ୍ତି ନଡ଼ିଆ ଧରିଲାକୁ? ଯୋଉ ନଡ଼ିଆ ଧରାନ୍ତି କଣ ପାଇଁ?
नरिया धराई बोलते हैं इसको।
क्यों?
ऐसे नियम है। हरी बोल। लिया चिरा।
ଏଇଟା ସରିଲା ଝିଅର ଚୁଡ଼ି ପିନ୍ଧା।
मुड़िया मार रही है, ज्वार कर रही है।
ଏଇଟା ଝିଅ ବାପା ଆଉ ପୁଅ ବାପାଙ୍କ ତରଫରୁ ଗୋଟେ କ'ଣ ଗୋଟେ ନିୟମ ଚାଲିଥିଲା, ମୁଁ ଜାଣିପାରିଲିନି। ଯଦି ଆପଣମାନେ ସେଇପଟିକା ହେଇଥିବେ, ସେଇପଟର ଲୋକ ହେଇଥିବେ, ଏଇ ନିୟମକୁ କ'ଣ କୁହାଯାଏ କମେଣ୍ଟରେ ଜଣାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କୋଉଠି ଯାଇକି ତାକୁ ମୁଁ ଓଡ଼ିଆରେ କହୁଛି, କିଛି ବୁଝିପାରୁନି। ସେ ଯାହା ବୁଝୁଛି ସେ କହୁଛି। ବହୁତ କଷ୍ଟ କଲାଣି ପିଲାଟା ସକାଳୁ ଶୋଇ ଶୋଇକି, ଆଉ ଗାଧେଇନି ସେ ଗାଧେଇନି। ଏଇଟା କଣ ପାଇଁ ବାନ୍ଧନ୍ତି ନାନୀ? କଣ ପାଇଁ ବାନ୍ଧନ୍ତି?
ସେମିତି ଗୋଟେ ରସମ ଅଛି।
ପତ୍ର ବାନ୍ଧନ୍ତି ସେଥିରେ? ଆମ ଆଡେ ମୁକୁଟ ବାନ୍ଧନ୍ତି, ଆଙ୍କର ପତ୍ର ବାନ୍ଧୁଛନ୍ତି। ମତେ କିଛି ବି ଜଣା ନାହିଁ।
ଏଠିକା ନିୟମ ଅନୁସାରେ ପ୍ରଥମେ ତା ବାପା ହିଁ ଆସିକି ହଳଦୀ ଲଗାନ୍ତି, ତାପରେ ତାଙ୍କ ମା, ତାପରେ ଆଉ ଯେଉଁମାନେ ଆସିକି ଲଗେଇ ପାରିବେ।
ଏହି ହଳଦୀ ତେଲ ଲଗା ରସମଟି ପ୍ରଥମେ ସାଇଡ଼ରେ ରଖାଯାଇଥିବା ଦୁଇଟା କଳସ, ତା ଉପରକୁ ରଖାଯାଇଥିବା ଦୁଇଟା ଖୁମ୍ବ ଟାଇପ୍ର, ତାପରେ ମେନ୍ ବଡ଼ କଳସରେ ଲଗାଯାଏ। ତାପରେ ଝିଅ ଦେହରେ ଆଣ୍ଠୁ ଆଉ ତା ମୁଣ୍ଡ ତା ହାତରେ ଲଗାଯାଏ। ତାପରେ ଏମିତି କଣ୍ଟିନ୍ୟୁଅସଲି ବହୁତ ଟାଇମ୍ ଏମାନେ ଏମିତି ଖେଳିଥାନ୍ତି, ମାନେ ହଳଦୀ ରସମ ଇଏ କରିଥାନ୍ତି। ଏଇ ଆଣ୍ଟି ଧାଡ଼ିଥିବା ଏ ବଡ଼ ଜିନିଷଟାକୁ ଏମାନେ କଷା ଗରିଆ, ମାନେ ପିତ୍ତଳ ଗରିଆ କୁହନ୍ତି। ଏଟାକୁ ଖାସ କରି ମ୍ୟାରେଜ୍ ମାନଙ୍କରେ ଦିଅନ୍ତି। ହଳଦୀ ତେଲ ଲଗେଇଲା ସମୟରେ ଜଣଙ୍କ କୋଳରେ ସେ ବସିଥାଏ। ହଳଦୀ ତେଲ ଲଗେଇ ସାରିଲା ପରେ ସେଇ ସ୍ତ୍ରୀ ଲୋକଟି ହିଁ ତାକୁ ବେଦି ଚାରିପିଟି ବୁଲାଏ ଦୁଇଥର ଏମିତି ପାଖାପାଖି। ତାପରେ ଷ୍ଟାର୍ଟ ହୁଏ ଆଉ ଗୋଟେ ନିୟମ। ଆରେ ବାବା, କ'ଣ କହିବି, ମୁଁ ମୋ ଆଖି ଖୋଲିଲା ଦିନଠୁ ଏମିତି କିଛି ରସମ ଦେଖିନଥିଲି। ଏଠି ତ ଖାଲି ରସମ ଉପରେ ହିଁ ରସମ ଚାଲିଛି। ଆରେ ବାବା, ଏଇଟା ପୁଣି କ'ଣ? ଏଟା ହେଉଛି ଝିଅର ଭଉଣୀ ଝିଅକୁ ଏମିତି କାନ୍ଧରେ ବୋହିକି ବେଦି ଚାରିପିଟି ଏମିତି ନାଚି ନାଚି ଆସେ ଆଉ ତା ସହିତ ସମସ୍ତେ ଡ୍ୟାନ୍ସ କରନ୍ତି। ଆରେ ବାବା, କି ଡ୍ୟାନ୍ସ, ପୁରା ୟୁନିକ୍। ରୁହନ୍ତୁ ରୁହନ୍ତୁ, କେହି କୁଆଡ଼େ ଯାଆନ୍ତୁନି। ମୋ ସାଙ୍ଗ ଏବେ ତା ଭଉଣୀକୁ କାନ୍ଧରେ ବୋହିକି ବେଦି ଚାରିପଟେ ନାଚିବ। ମୁଁ ତ ଦେଖୁଛି, ହେଲେ ଆପଣମାନେ ବି ଦେଖିବେ।
ମାନେ ଯୋଉଠୁ ନାଚ ଷ୍ଟାର୍ଟ ହେଇଥିବ ସେଇଠି ହିଁ ବନ୍ଦ ହୁଏ। ଆଉ ରିଙ୍କି ତା ନାନୀକୁ ଏବେ ହଳଦୀ ଲଗାଉଛି।
ମୋ ବୋପା ମା, ଏମିତିକା ହଳଦୀ ରସମ ମୋ 14 ପୁରୁଷରେ ମୁଁ ଏମିତିକା ରସମ ଦେଖିନି।
ବହୁତ ଗରମ ହଉଛି ବି। ରିଙ୍କୁ ଗାଧେଇଥିଲା ସକାଳେ, ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡି ହେଇଯାଇଥିଲା, ସଜ ହେଇଥାନ୍ତା। ଚଷମା ଅଛି ତ? ଏ ରିଙ୍କିର ହୁଲିଆ ଦେଖ। ଏଇଟା ହିଁ ୟାଙ୍କର ଗୋଟେ ପ୍ରକାର ମଜା, ହଳଦୀ ରସମ। ମତେ ଲାଗୁଛି ଏଇଟା ହୋଲି, ଏଇଟା ହଳଦୀ ନୁହଁ ତାଙ୍କର। ଏ ରିଙ୍କୁ, ଏତେ ହଳଦୀରେ କେମିତି ଲାଗୁଛି ବେ?
ଲାଷ୍ଟକୁ ଭାଇମାନେ ଆସି ଏମିତି ଗୋଟେ ରାଉଣ୍ଡ ଲେଖା ବୁଲେଇ ଆଣନ୍ତି। ଗୋଟେ ରାଉଣ୍ଡ ବୁଲି ଆସିଲା ବେଳକୁ ଶିକା ଉପରେ ରଖାହେଇଥିବା ହାଣ୍ଡିରେ ଯେଉଁ ପାଣି ଅଛି, ସେଇ ପାଣିଟା ଢଳାଯାଏ। ଏମିତି ଏମିତି କରି ତିନି ରାଉଣ୍ଡ ବୁଲି ଆସି ସାରିଲା ପରେ ସବୁତକ ପାଣି ତାଙ୍କ ମୁଣ୍ଡରେ ଢଳାଯାଏ ଆଉ ଏଇଠି ସରିଯାଏ ହଳଦୀ ରସମ। ମୁଁ ପୁରା ଜାଣିଛି ଆମ ଓଡ଼ିଶାବାସୀଙ୍କ ହୃଦୟ ବହୁତ ବଡ଼, ମୋତେ ଆଗକୁ ଯିବାରେ ବହୁତ ସପୋର୍ଟ କରିବେ, କଞ୍ଜୁସି ତ ବିଲକୁଲ ବି କରିବେନି। ଯେଉଁମାନେ ଏଇ ଭିଡ଼ିଓର ଆଗକୁ ଦେଖିବାକୁ ଚାହୁଁଛନ୍ତି, କଳାହାଣ୍ଡି ମ୍ୟାରେଜର ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ କି କଞ୍ଜୁସି ବି କରନ୍ତୁ ନାହିଁ।